ଦୁନିଆ କ'ଣ ଆଖି ଫିଟାଇ ସେ ଦେଖିନାହିଁ, ହେଲେ ସେ ମା କୋଳ ମଣ୍ଡନ କରିଛି ବୋଲି ପୁରା ପରିବାର ଖୁସି, ଯେଉଁଥିପାଇଁ ସେଇ ନବଜାତକର ସ୍ୱାଗତ ହେଉଛି ନିଆରା ଢଙ୍ଗରେ। ଦେଖନ୍ତୁ ଏ ରିପୋର୍ଟ। ବାଜୁଛି ବାଜା, ବାଜାକୁ ଟକ୍କର ଦେଉଛି ଡିଜେ, ଡିଜେରେ ବାଜୁଛି ଗୀତ, ଆଉ ତା ପଛରେ ଏକ ସୁସଜ୍ଜିତ କାର୍। ଏହାରି ଭିତରେ ଫୁଟୁଥିବା ବାଣ ଆଖି ଝଲସାଇ ଦେଉଛି। ଏହାକୁ ଦେଖିବା ପରେ ଆପଣ ଭାବୁଥିବେ କୌଣସି ବାହାଘରର ବରଯାତ୍ରୀ ଯାଉଛନ୍ତି ବୋଲି, ହେଲେ ସୁସଜ୍ଜିତ କାର୍ ଭିତରେ ବର ନୁହଁ, ବରଂ ରହିଛି 4 ଦିନର ଗୋଟିଏ ନବଜାତକ, ଯିଏକି ମେଡ଼ିକାଲରୁ ଘରକୁ ଆସୁଛି। ଆଉ ଘରେ ଆଜି ପ୍ରଥମ ଥର ପାଇଁ ପାଦ ଥାପିବ ସେଇ ନବଜାତକ। ସେଇ ନବଜାତକର ସ୍ୱାଗତ ପାଇଁ ହୋଇଛି ଏହି ଭବ୍ୟ ସ୍ୱାଗତ। ଉଦଳା ବଜାରରେ ଗତକାଲି ରାତିରେ ଦେଖିବାକୁ ମିଳିଥିଲା ଏଭଳି ଗୋଟିଏ ଚିତ୍ର, ଯାହା ଯେତିକି କୌତୂହଳପୂର୍ଣ୍ଣ ସେତିକି ସନ୍ଦେହ ଭରା। କାରଣ ପୁରା ସମାଜକୁ ଭିନ୍ନ ବାର୍ତ୍ତା ଦେବା ପାଇଁ ଏଭଳି ନିଆରା ପ୍ରୟାସ କରିଛନ୍ତି ଉଦଳା ବଜାରରେ ରହୁଥିବା ବିଜୟ ରଣା। ଆଜିର ସମାଜରେ ଅନେକ ସମୟରେ ଭ୍ରୂଣ ହତ୍ୟା, ନବଜାତକର ମୃତଦେହ ମିଳିବା, ଶିଶୁପୁତ୍ର ବା କନ୍ୟାକୁ ଫୋପାଡ଼ି ଦେବା, ଏମିତି ଅନେକ ଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ଏକ ପରିବାର ପାଇଁ ଶିଶୁର ମହତ୍ତ୍ୱ କ'ଣ ଏବଂ ଜଣେ ଶିଶୁକୁ କିଭଳି ରଖିବା କଥା ତାର ବାର୍ତ୍ତା ଦେବା ପାଇଁ ଏଭଳି ଚେଷ୍ଟା କରିଛନ୍ତି ବିଜୟ। ଯେଉଁଥିପାଇଁ ବାରିପଦାର ଏକ ଘରୋଇ ଡାକ୍ତରଖାନାରେ ବିଜୟଙ୍କର ଶିଶୁପୁତ୍ର ଜନ୍ମ ହେବା ପରେ ସେ ଘରକୁ ଫେରୁଥିବାରୁ ଶୋଭାଯାତ୍ରାରେ ତାଙ୍କୁ ଘରକୁ ପାଛୋଟି ନିଆଯାଉଛି। ଏହା ସହିତ ପୁରା ଘରେ ଫୁଲ ବିଛାଯାଇଛି, ଯେଉଁଥିରେ କି ଲେଖାଯାଇଛି ସ୍ୱାଗତମ। ସେପଟେ ଘରେ ପହଞ୍ଚିବା ପରେ ଅରୁଆ ଚାଉଳ, ଦୀପ, ଚନ୍ଦନରେ ନବଜାତକକୁ ସ୍ୱାଗତ କରାଯାଉଛି। ପୁରା ସମାଜରେ ସମସ୍ତେ ନିଜ ପିଲାଙ୍କ ପ୍ରତି ଯତ୍ନବାନ ହେବା ସହିତ ନିଜ ପୁଅ ଝିଅକୁ ସବୁବେଳେ ସ୍ନେହ ମମତା ଦେଇ ରଖିବା ଜରୁରୀ ବୋଲି କହିଛନ୍ତି ନବଜାତକର ଜେଜେମା। ଜନ୍ମ ନେଇଥିବା 4 ଦିନର ଶିଶୁପୁତ୍ର ଏଭଳି ସ୍ୱାଗତ କରିବା ଏବଂ ଏହି ସ୍ୱାଗତ ଶୋଭାଯାତ୍ରା ଜରିଆରେ ସମାଜକୁ ଏଭଳି ବାର୍ତ୍ତା ଦେବା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏଭଳି ନିଆରା ଚିନ୍ତାଧାରା ନେଇଥିବା ବିଜୟ ଏବଂ ତାଙ୍କ ପରିବାର ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣାଯୋଗ୍ୟ।
ସମସ୍ତେ ପିଲାମାନଙ୍କୁ ଏମିତି welcome କରନ୍ତୁ ଘରକୁ, ଯେହେତୁ ସିଏ ଗୋଟେ ନୂତନ ମେହମାନ ଏ କୁହନ୍ତି ଏ ପୃଥିବୀ ପୃଷ୍ଠ ପାଇଁ, ତ ତାର ବି କିଛି ମେମୋରି କ୍ରିଏଟ୍ ହେବ। ଆଉ ଆମେ ତ ଘର ସମସ୍ତେ ଖୁସିରେ ଅଛୁ। ସେଟା ତ ଆମେ ବହୁତ ପାପ ଆକାରରେ ଦେଖୁଛେ ଆମ ସଂସ୍କୃତି ହିସାବରେ, ଆମ ସଂସ୍କାର ଯେମିତି ବାପା ମା' ମାନେ ଶିଖେଇଛନ୍ତି ଆମକୁ ଛୋଟ ବେଣୁ। ଛୋଟ ପିଲାମାନଙ୍କ ପ୍ରତି ଏଠି ତ ମେନ୍ ହେଲା ଆୱାରନେସ୍ କ୍ରିଏଟ୍ କରିବା କଥା ଏବେକା ପାଇଁ, ଯେ ସମସ୍ତେ ପିଲାକୁ ଭଲସେ ସଂସାରକୁ ଯେହେତୁ ଆସିଛି ପିଲା, ତ ତାକୁ ଭଲସେ ଘରକୁ ଆଣନ୍ତୁ, ଭଲସେ ୱେଲ୍ ଟ୍ରିଟ୍ କରନ୍ତୁ।
ଆୟୋଜନ କନି ଖୁସି ଲାଗିଲା, ତାନେ ମୋ ନାତି ଗୋଟେ ହେଲା, ସେଇଥିପାଇଁ ଟିକେ ଆୟୋଜନ କରିଦେନି। ଆଉ ସେ ତ ବହୁତ ଭୁଲ, ବହୁତ ତାନେ ଖରାପ ଜିନିଷ। ଗୋଟେ ପିଲା ତାନେ କେହି ଲୋକ ପାଉନାହାନ୍ତି, ତାନେ କାନ୍ଦି କାନ୍ଦି ମରିଯାଉଛନ୍ତି। ସେଥିରେ ଗୋଟେ ପିଲା ମିଳିବା ବହୁତ କଷ୍ଟ। ଯେହେତୁ ଗୋଟେ ମୋର ନାତି ହେଇଛି, ମୁଁ ବହୁତ ଖୁସି। ସେଥିରେ ଆୟୋଜନ ଖୁସି ଲାଗିଲା। ମୁଁ କହିଲି ଟିକେ ଫୁଲ ସଜାଇଦେବା, ଗେଟ୍ ଫେଟ୍ ଫୁଲ ବେଲୁନ ଫୁଲ ସଜାଇଦେବା, ଡିଜେ ଫିଜେ ବଜେଇ ଦେଇକି welcome କରିବା ନାତିକି।
ଉଦଳାରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।